ନଳକୂଅ ପାଖରେ ଲମ୍ବା ଲାଇନ୍, ଧାଡ଼ି କରି ରଖାଯାଇଛି ବାଲ୍ଟି। ପୁରୁଷ ମହିଳାଙ୍କଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତେ ପାଣି ପାଇଁ ନଳକୂଅ ଆଗରେ ଏକତ୍ରିତ ହୋଇଛନ୍ତି। ଏ ଦୃଶ୍ୟ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଗାଁର। ଗାଁରେ ଷ୍ଟାଣ୍ଡ ପୋଷ୍ଟ ରହିଛି, କିନ୍ତୁ ସେସବୁ ଅଚଳ ଅବସ୍ଥାରେ ପଡ଼ିଥିବାରୁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସେପଟେ ଭୂତଳ ଜଳସ୍ତର ହ୍ରାସ ଯୋଗୁଁ ଏ ଅଞ୍ଚଳରେ ହଜାର ହଜାର ନଳକୂଅ ଏବେ ଅଚଳ। ତେଣୁ ଗୋଟିଏ ସରକାରୀ ନଳକୂଅ ଉପରେ ଏବେ 40 ପରିବାର ନିର୍ଭର କରୁଛନ୍ତି। ଖୁବ୍ ଶୀଘ୍ର ଏହି ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀ।
ପାଣି ଏଠି ସରକାର ଯୋଗେଇଲେ ଯେ ଯୋଗେଇଲେ, ପାଣି ଭଲ ପଇଲାନି, ଆମେ ହଇରାଣ ହେଲୁ। ଟ୍ୟୁବୱେଲ୍ ବସେଇଲୁ, ଟ୍ୟୁବୱେଲ୍ରୁ ପାଣି ବାହାରୁନି। ଆମେ ଏମିତି ଦୂରରୁ ପାଣି ଆଣିବାକୁ ପଡ଼ୁଛି, ହଇରାଣ ହେଉଛୁ ପାଣି ବିନା। ଆଉ କ'ଣ କରିବୁ?
ଟାଙ୍କି ପାଣି ଆସୁଛି?
ଟାଙ୍କି ପାଣି ଆସୁନି। ସେ କ'ଣ ବେଳେବେଳେ ଅଛି, ବେଳେବେଳେ ଭଲ ପାଣି ଆସୁନି, ସେ ଚାହା ହେଲେ କଳା ପଡ଼ିଯାଉଛି।
ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପ୍ରାୟ ସମସ୍ତ ଯେଉଁ ବାଉଣ୍ଡ୍ରି ଚାଲୁଅଛି। ଗୋପୀନାଥପୁର ପାନୀୟ ଜଳ ଯୋଗାଣ ଯେଉଁଟା ଗୋଟେ ଅଭିଯୋଗ ଆସିଛି ପାଣି ହେଉନି ବୋଲି, ତାର ଜଳସ୍ତର ଖସିଯାଇଛି ଏବଂ ତାକୁ ବି ମଧ୍ୟ ପଠେଇଛୁ ତାର ରାଇଜର ପାଇପ୍ ଏକ୍ସଟେନସନ୍ କରି ତାକୁ କାର୍ଯ୍ୟକ୍ରମ କରିବା ପାଇଁ।
ସେପଟେ ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତରେ ଲୋକମାନେ ପିଉଛନ୍ତି ଲୁଣିଆ ପାଣି। ଏଠାକାର ଛେନୁ, ତଣ୍ଡାହର, ଉଦୟକଣି, କଲମକଣି ଓ କଟକଣା ଆଦି 5ଟି ଗାଁର 2000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯେମିତି ଏକ ସ୍ୱପ୍ନ। ଏହି ଉପକୂଳ ଅଞ୍ଚଳରେ ଭୂତଳ ଜଳ ଲୁଣିଆ ଯୋଗୁଁ ଗାଁ ଗଣ୍ଡାର ପ୍ରତ୍ୟେକ ନଳକୂଅରେ ଲୁଣିଆ ପାଣି ବାହାରୁଛି। ଏପରିକି ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତୀ ଶିଶୁ ହୁଅନ୍ତୁ ବା ଏଠାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସମସ୍ତେ ଏହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଅସ୍ତରଙ୍ଗ ବ୍ଲକରେ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପରେ 8ଟି ଓଭରହେଡ୍ ଟ୍ୟାଙ୍କ ଓ 6ଟି ଗ୍ରାଉଣ୍ଡ ରିଜର୍ଭ ଟ୍ୟାଙ୍କ ନିର୍ମାଣ କରାଯାଇଥିଲେ ମଧ୍ୟ ସେସବୁ ଏବେ ଅଚଳ। ଗାଁରେ 2ଟି ଓଭରହେଡ୍ ଟ୍ୟାଙ୍କ ଓ 2ଟି ଗ୍ରାଉଣ୍ଡ ରିଜର୍ଭ ଟ୍ୟାଙ୍କ ଅଚଳ ଥିବା ବିଭାଗୀୟ କର୍ତ୍ତୃପକ୍ଷ ସ୍ୱୀକାର କରିବା ସହ ପଞ୍ଚାୟତ ପକ୍ଷରୁ ଟ୍ୟାଙ୍କର ଯୋଗେ ଏହି ଗାଁଗୁଡ଼ିକୁ ପିଇବା ପାଣି ଯୋଗାଇବାର ବ୍ୟବସ୍ଥା ରହିଛି। କାହିଁକି ପାଣି ଯୋଗାଇ ଦିଆଯାଇ ନାହିଁ, ତାହାର ତଦନ୍ତ କରିବେ ବୋଲି ଅସ୍ତରଙ୍ଗ ବ୍ଲକ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ପାଣି ତ ଅଧିକାଂଶ ମାତ୍ର ଲୁଣି ଆଉ ଆଇରନ୍। ଏହା ପାଇଁ ସରକାରଙ୍କର ତରଫରୁ କୌଣସି ସୁବିଧା ନାହିଁ। ସରକାରଙ୍କ ତରଫରୁ ଆର ବର୍ଷ କ'ଣ ହେଇଥିଲା ନା, ଆର ବର୍ଷ ପାଣି ସରକାରଙ୍କ ତରଫରୁ ଯୋଗାଉଥିଲେ, କିନ୍ତୁ ଏ ବର୍ଷ ପର୍ଯ୍ୟନ୍ତ ନାହିଁ ସରକାରଙ୍କ ତରଫରୁ ପାଣି ଆସିପାରିଲା ନାହିଁ। ଆମେ ମଧ୍ୟ ସେଇ ଲୁଣି ପାଣିକି ଫୁଟେଇକି ପିଉଛୁ। ଆମର ଅଙ୍ଗନବାଡ଼ି ହେଉ, ଆମର ସ୍କୁଲ ହେଉ କି ଆମ ଗାଁର ଛୋଟ ପିଲା ହୁଅନ୍ତୁ, ସେ ପାଣି ପିଇକି ମାନେ ପୁରାପୁରି ତାଙ୍କ ଦେହ ଅସୁସ୍ଥ ହୋଇପଡ଼ୁଛି।
ବନ୍ଧ ୱାଟର ସପ୍ଲାଇଟା ସେଟା ଡ୍ୟୁ ଟୁ ସାଲାଇନ୍ ଇଏ ସକାଶେ ସେ ବୋର୍ଡ଼ଟା ଆମର ଖରାପ ହେଇଗଲା। ବୋର୍ଡ଼ଟା ଖରାପ ହେଇଗଲାରୁ ସେଠି ଆଉ ପାଣି ଆମେ ସେ ପ୍ରଡକ୍ସନ୍ ଗଲୁ, ପାଣି ଦେଇପାରିଲୁନି।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।